ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଟାରେ ଗୋଟେ ହେଲ୍ଦି ଜଳଖିଆ ରେସିପି। ଏଇଟା ବନେଇବା ଯେମିତି ସହଜ, ଠିକ୍ ସେମିତି ଖାଇଲେ ବହୁତ ଟେଷ୍ଟି, ସ୍ପାଇସି, ଚଟପଟା ଲାଗେ ଆଉ ଏଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗିଥାଏ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଟା ଚକଟି ନେବା। ଏଠି ମୁଁ 1.5 କପ୍ ଅଟା ନେଉଛି, ହାଫ୍ କପ୍ ଲୁଣ, 1 ଚାମଚ ରିଫାଇନ୍ ତେଲ ପକାଇବା। ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଅଟାକୁ ନରମ କରି ଚକଟି ନେବା। ଆପଣ ଯେମିତି ରୁଟିରେ ଡୋ ତିଆରି କରନ୍ତି, ସେମିତି ଗୋଟେ ଡୋ ତିଆରି କରିନେବା। ଦେଖନ୍ତୁ, ଅଟାକୁ ମୁଁ ଚକଟି ନେଇଛି। ଏବେ ଆମେ ଅଟାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି। ଏବେ ଆମେ ଅଟାକୁ ବେଲିବା। ତା ପାଇଁ ଗୋଟେ ଚପିଂ ବୋର୍ଡ ନେଇଛି। ଅଟାର ଗୋଲାକୁ ଦୁଇ ଭାଗ କରିନେବା ଆଉ ଗୋଟେ ଗୋଲାକୁ ବେଲିବା। ଅଟାକୁ ଆଉ ଥରେ ଚକଟି ନେବା, ତାପରେ ବେଲିବା। ବେଶୀ ପତଳା ନା ବେଶୀ ମୋଟା କରି ବେଲିବା। ଦେଖନ୍ତୁ, ମୁଁ ବେଲି ନେଇଛି। ଏଠି ମୁଁ ଗୋଟେ ଛୋଟ ଡବାର ତା କଭର ନେଇଛି। ଏବେ ଆମେ ଏମିତି ଗୋଲ ଗୋଲ କରି କାଟି ନେବା। ଯଦି ଆପଣଙ୍କ ପାଖରେ ଯେକୌଣସି କଟର ଅଛି, କଟର ବି କରିପାରିବେ। ଦେଖନ୍ତୁ, ବେଶୀ ପତଳା ନା ବେଶୀ ମୋଟା। ତ ଏବେ ଏମିତି ଆଣିକି ମଝିରେ ପ୍ରେସ୍ କରିଦେବେ। ତା ସାଇଡ଼କୁ ବି ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ଆମର ଅଟାର ପାସ୍ତା ରେଡ଼ି ହେଇଗଲା। ଏହିପରି ଭାବରେ ସବୁ ପାସ୍ତାକୁ ତିଆରି କରିନେବା। ଦେଖନ୍ତୁ, ସବୁ ପାସ୍ତାକୁ ତିଆରି କରିନେଇଛି। ଏବେ ଆମେ ଏହି ପାସ୍ତାକୁ ବଏଲ୍ କରିନେବା। ତା ପାଇଁ ଗ୍ୟାସରେ ଗୋଟେ କଢ଼େଇରେ 2 ଗ୍ଲାସ୍ ପାଣି ଗରମ କରିନେଇଥିଲି। ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ, 1 ଚାମଚ ତେଲ। ଏବେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ସବୁ ପାସ୍ତାକୁ ଦେଇଦେବା। ତ ଏବେ ଆମେ ଏହାକୁ କଭର କରିକି 6-7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 7 ମିନିଟ୍ ପରେ ପାସ୍ତାର ସାଇଜ୍ ଡବଲ ହୋଇଯାଇଛି ଆଉ ଭଲ ଭାବରେ ସିଝିଯାଇଛି। ତ ଏବେ ଆମେ ଗୋଟେ ଷ୍ଟ୍ରେନରରେ ଛାଣିକି ରଖିଦେବା। ଏବେ ଆମେ ଗ୍ୟାସରେ ଗୋଟେ କଢ଼େଇକୁ ଗରମ କରିକି ସେଥିରେ 4 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା, କଟା କଞ୍ଚା ଲଙ୍କା, 1 ଚାମଚ କଟା ରସୁଣ, 1 କପ୍ ପିଆଜ ଦେଇଦେବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆମେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ କଟା ହୋଇଥିବା ଟମାଟରକୁ ପକାଇଦେବା। ଏଠି ମୁଁ 3ଟି ଟମାଟରକୁ ଛୋଟ ଛୋଟ କରି କାଟି ନେଇଥିଲି। ତାପରେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ ଆଉ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କିଛି ସମୟ ପରେ ଟମାଟୋ ସିଝିଯାଇଛି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ପ୍ୟାକେଟ୍ ମସଲା ମ୍ୟାଗି। ଏବେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ 1 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ଟମାଟୋ ସସ୍ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ତା ତାପରେ ଏଥିରେ ବଏଲ୍ ପାସ୍ତାକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ସହଜରେ ଅଟାର ପାସ୍ତା ରେଡ଼ି ହେଇଗଲା। ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.